ପିଲା ବିକ୍ରି ଘଟଣା, ତା ସ୍ୱାମୀ ହେଲା ଭଲ ନୁହଁ, ତା ସ୍ୱାମୀ ଭଲ ନୁହଁ, ଡେଲି ମାରଧର କରେ, ରାଗି ଆସି ଏଠି ଥିଲା।
କାହାର, ମାମିନାର?
ହଁ, ମାମିନାର। ତା ଏଇଠି ଥିଲା, ତା ମା ବି ଥିଲା। ମାମିନାର ଯେତେବେଳେ ଭାଇଟା ମରିଗଲା, ସେତେବେଳେ ତା ମା ଗଲା ସେଠୁ। ମୋତେ କହୁଛି, ମାଉସୀ, ମୁଁ କ'ଣ କରିବି, ଏକଲା ଏଠି ରହିଛି। ମୁଁ କହିଲି, ହଉ ଦେଖେ, ତୋ ମାର ତ ଏଇନା ଅସୁବିଧା, ମୁଁ ନହେଲେ ଯାଏ। ଯେତେବେଳେ ଆସିଲି, ମୁଁ କହିଲି, ଏଇ କ'ଣ କରିବୁ ଆକୁ? କହିଲା, ମାଉସୀ, ମୁଁ ବିକିଦେବି। କାହାକୁ ବିକିଦେବୁ? ନା ମାଗାକୁ ଦେବି। ମାଗା କିଏ? ନା ଯାହାର ଆମେ କାମ କରୁଛୁ। ତାଙ୍କ ନାଁ ତ ଜାଣିନାହିଁ ନା, ମୁଁ ନୂଆ କରିକି ଆସିବି, ମୁଁ କେମିତି ଜାଣିବି?
ଠିକ୍ ଅଛି।
ଦେଇକି ସେଇଠୁ ମୁଁ କହିଲି, ସେ ଛୁଆ ତାଙ୍କୁ କାହିଁ ଦେବୁ, ବାହାର ଲୋକଙ୍କୁ କାହିଁ ଦେବୁ, ମୋତେ ଦେ, ମୋର ତ ଗୋଟେ ପୁଅ, ମୋତେ ଦେଇଦେ, ମୁଁ ହେଲେ ଝିଅ ହଉ ପୁଅ, ହଁ, ଝିଅ ହଉ ପୁଅ ହଉ, ମୁଁ ନେଇଯିବି। କହିଲା, ମୁଁ ଦେବିନି, ଆମ ଘର ଲୋକ କାହାକୁ ଦେବିନି, ମୁଁ ଅଲଗା ଲୋକଙ୍କୁ ଦେବି ପଛେ, ମୁଁ ତୋତେ ଦେବିନି। ଆଉ ମୁଁ ଆଉ କ'ଣ କରିବି ତାକୁ? ତାଙ୍କ ଘର ସାଇଡ଼ରେ ଯେଉଁଠି ଭଡ଼ାରେ ଥିଲା, ତା ସାଇଡ଼ରେ ତାଙ୍କର ସାଙ୍ଗରେ କଥାବାର୍ତ୍ତା ହେଇକି ସେ ଛୁଆଟାକୁ ଦେଇଦେଲା।
କେତେ ପଇସା ଦେଲା, କ'ଣ କେତେ ପଇସା?
କେତେ, 50,000 ଦେଇଛନ୍ତି।
କହୁଥିଲେ ଲକ୍ଷେ ଟଙ୍କାରେ ବିକ୍ରି କରୁଛି ବୋଲି କହୁଛନ୍ତି ସମସ୍ତେ, ମୁଁ ସେଥିପାଇଁ ପଚାରିଲି।
ନାଇଁ, 50,000 ଦେଇଛି। ସେ ଝିଅ ବି ନିଜେ ଗଣିଛି, ମୁଁ ବି ଠିଆ ହେଇଛି ତା ସାମ୍ନାରେ, 50,000ଟା।
ତାମାନେ ଏଇଆ ହେଇଥିବ, ଲକ୍ଷେ ଟଙ୍କା କହିଥିଲେ, ତାକୁ ଦେଇନାହାନ୍ତି, 50 ଦେଇଛନ୍ତି।
ହେଇଥିବ। ଦେଇକି ମୁଁ କହିଲି, ଦେଖେ ଝିଅ, ଦେଖ, ତୁ ଏମିତି କଲୁ, ଭଲ କଲୁ, ମୋତେ ବି ଲୋକ ନିନ୍ଦୁଛନ୍ତି। ମୁଁ ମାଗିଲି, ଆମ ଘର ଛୁଆ ଘରେ ରହିଯାଇଥାନ୍ତା, କେହି ପଦେ କହିବାର ନଥାନ୍ତା। ସେଇଠୁ କହିଲା, ତୁ ମାଉସୀ, ତୁ କିଛି ଜାଣିନୁ ମୋ କଥା, ମୁଁ ମୋର ଯାହା କରୁଛି ମୋର ଭଲ କରୁଛି, ମୋ ଜିନିଷ ମୁଁ ଯାହା କଲି। 50,000 ଟଙ୍କାର ସେ ଏଇନା ମୋତେ ଝିଅ କାଲି ଏଇଠି ଯେତେବେଳେ ଆସିଥିଲା ମାଗା, ସେ କାଳେ ତା ପାଖରୁ ଛଡ଼େଇ ନେଇଛି। ସେଇଟା ମୁଁ ତ ଦେଖିନି, ମୁଁ କହିବି ଶୁଣିବା କଥା।
ଆଚ୍ଛା, ସେ ଯୋଉ ନେଲା ପିଲାକୁ ନେଇକିରି କୋଉଠି, ପାରାଦୀପରେ କୋଉଠି ପଠେଇଛି ନା କୋଉଠି?
ନାଇଁ, ସେ ଲୋକ ଏଇ ଯୋଉ ଆମର ଆନ୍ଧ୍ରାର।
ଆନ୍ଧ୍ରାକୁ ପଠେଇଛି।
ଡେଙ୍ଗା ହେଇକି ତେଙ୍ଗା ଲୋକଟା।
ହଁ, ତେଲୁଗୁ ଲୋକ।
ତାର କ'ଣ ଭଉଣୀର
ଦରକାର ହେଲା ଛୁଆ।
ଛୁଆ ଦରକାର ହେଲା। ଏମିତି ବାଟରେ ଘାଟରେ ବସି କଥାବାର୍ତ୍ତା ହଉଛନ୍ତି ଯେତେବେଳେ ମୁଁ ଶୁଣୁଛି। ଆଉ ମୋତେ ଗାଁକୁ ପଳେଇଛି ବାରଙ୍ଗ କଟକ। ମୁଁ କାଲି ତାକୁ ଗାଡ଼ିରେ ବସେଇଦେଲି। ମୁଁ କହିଲି, ତୁ ଏଠି ମୋ ସାମ୍ନାରେ ରହନି, ତମମାନଙ୍କ ସକାଶେ ଯା ତ ହେଲି ହେଲି ମୁଁ, ତୁ ଯା, ତୋ ମା ଆସିଛି, ତୋ ମା ନେବ କହୁଛି, ତୁ ଯା।
ସେ କ'ଣ ତମ ନିଜ ଝିଆରୀ?
ବଡ଼ ନାନୀର ଝିଅ।
ତାର ଗୋଟେ ତ ଝିଅ ଅଛି ନା କ'ଣ ନା?
ହଁ, ତାର ଗୋଟେ ଛୋଟ ଛୁଆଟା ଅଛି, ସେ ସଦାବେଳେ ମୋ ସାଙ୍ଗରେ ବୁଲେ ସେ ଝିଅଟା।
ପୁଅଟାକୁ ବି କ'ଣ କଲା?
ସାର୍, ଦିଦି ଆସିଥିଲେ, ମ୍ୟାଡ଼ାମ୍।
ଏଇ ରୁହ।
ସେମାନେ ଆସି ପଚାରିଲେ, କହିଲେ କ'ଣ ଏମିତି ହେଲା? ମୁଁ କହିଲି, ଏମିତି ଏମିତି, ତାର ଛୁଆ ତ ସେ ତ ବିକିଦେବ କହୁଛି, ମୁଁ ଆଉ କ'ଣ କରିବି? ମୁଁ ନିଜେ ମାଗିଲି, ମୋତେ ଦେଲାନି, ଆଉ କ'ଣ କରିବି ମୁଁ ତାକୁ? ମୁଁ ତ କହିଲା ବେଳକୁ, ତୁ ମାଉସୀ କିଛି ଜାଣୁ, ମୋ ଛୁଆ ମୁଁ ଯାହା କରେ। ତାହେଲେ ତୋ ଛୁଆ ତୁ ବେକ ମୋଡ଼ିକି ମାରିଦେବୁ, ତାହେଲେ ଆମେ ପଦେ କେହି କହିବୁନି? କହିଛି ସେ କଥା ବି। ଶନିବାର ଦିନ ରାତିରେ ମୁଁ କାମରୁ ଆସିଲି ଯେତେବେଳେ, ବସିଥାଏ ଦୁଆର ମୁହଁରେ। ମୁଁ କହିଲି, କ'ଣ ଦୁଆର ମୁହଁରେ ବସିଛୁ? କହୁଛି, ନା ପେଟ କ'ଣ ହେଉଛି, କ'ଣ ହେଉଛି। ମୁଁ ଆଉ ତାହେଲେ ଡାକ୍ତରକୁ ଡାକିବାକୁ ଯିବା, ମେଡ଼ିକାଲ ନେଇକି ଯିବି ନା କ'ଣ? କହିଲା, ରହ ଆଉ ଟିକେ ଯାଉ। ଶୁଣୁଟି ରାତି 3ଟା କତର, ଶନିବାର ରାତି 3ଟା କତର ମୁଁ ମେଡ଼ିକାଲ ନେଇକି ଯାଇଛି। 4ଟା ରାତିରେ ହେଇଛି, ରବିବାର ଦିନ 4ଟା ରାତିରେ।
ତାପରେ?
ତାପରେ ସେ ଆସିଲା, ସେ ଛୁଆର ମା ଆସିଲା, ତାକୁ ଅନେଇଥିଲୁ ମେଡ଼ିକାଲ ଆସିଲା। ମୁଁ ମୋର ସବୁ ବୁଝାବୁଝି କରିକି ଦେଲି। ମୁଁ କହିଲି, ଦେଖେ, ତୋ ଝିଅର ଦେହ ଏମିତି ଏମିତି ବିକିଦେବ କହୁଛି। ତା ମା କହିଲା, ତୁ ବି ମୋତେ ଦେ। କହିଲା, ନା, ମୁଁ ଦେବିନି ତମମାନଙ୍କୁ କାହାକୁ, ଦୁଇ ଭଉଣୀକୁ କାହାକୁ ଦେବିନି। ହଁ, ସେଇ ସୋମବାର ଦିନ ଏମିତି 2ଟା 3ଟା ବେଳେ ଦେଇଦେଲୁ।
ମାମିନା ପାରାଦୀପ କେବେ ଆସିଥିଲା?
4 ମାସ 5 ମାସ ହେଲାଣି ଆସିଥିଲା।
ମୁଁ ଶକୁନ୍ତଳା ଚୌଧୁରୀ, ଚାଇଲ୍ଡ ୱେଲଫେୟାର କମିଟିର ଚେୟାରପର୍ସନ୍, ଜଗତସିଂହପୁର। ଅପଡ଼େଟ୍, ପିଲାଟି ରିକଭରି ହେଇଛି, ରେସ୍କ୍ୟୁ ହେଇଛି ବାଇ ଥାନା ଅଧିକାରୀ ଆମର ରହୁଛନ୍ତି ମେରାଇନ୍ ଥାନା, ଯେ ଆମକୁ ଇନଫର୍ମେସନ୍ ଦେଲେ ଯେ ପିଲା ରେସ୍କ୍ୟୁ ହେଇଯାଇଛି ମ୍ୟାଡ଼ାମ୍। ଆମେ ତାଙ୍କ ମେଲ୍ ପାଇଲା ପରେ ଆମେ ଆସିକିନି ଦେଖୁଛୁ ଯେ ତାଙ୍କୁ ବି ଆମେ ଦେଲୁ ଯେ ଆମ ଏଇ ଟିମ୍ରେ ଏଇ ଯାଉଛନ୍ତି, ତାଙ୍କୁ ଚାଇଲ୍ଡ ଲାଇନ୍କୁ ହ୍ୟାଣ୍ଡ ଓଭର୍ କରିବେ। ସିଏ କଲେ ସେମାନେ ପ୍ରଡକ୍ସନ୍ଟା କରିବେ। ଯେଉଁ କାଲି ଆମେ ଅଧିକ ଯେଉଁ ଦେଇଥିଲେ ଚାଇଲ୍ଡ ଲାଇନ୍ ବାଲା ଯେ ଇନଭେଷ୍ଟିଗେସନ୍ ପାଇଁକା, ସେ ଗୋଟେ ଏଫଆଇଆର୍ ତ କରିନଥିଲେ, ଯେହେତୁ କଗ୍ନିଜିବଲ୍ ଅଫେନ୍ସ ନଥିଲା, ତେଣୁ ସିଏ ଖାଲି ଅଭିଯୋଗ ଇଏରେ ତଦନ୍ତ କରିଥିଲେ। ଅଭିଯୋଗ ତଦନ୍ତରୁ ପିଲାଟି ରେସ୍କ୍ୟୁ କରିଛନ୍ତି ଆଜି। ତାକୁ ଦେବେ, ହ୍ୟାଣ୍ଡ ଓଭର୍ କରିବେ। ଆମେ ତାଙ୍କୁ ମେଲ୍ କରିଦେଇଛୁ ଯେ ଆପଣ ଚାଇଲ୍ଡ ଲାଇନ୍କୁ ହ୍ୟାଣ୍ଡ ଓଭର୍ କରନ୍ତୁ। ପ୍ରଡକ୍ସନ୍ଟା ଅବିକା ସେ ଆମ ପାଖରେ କରିବେ। ଶିଶୁର ସ୍ୱାସ୍ଥ୍ୟ ତ ଅବିକା ଆମେ ଡାକ୍ତରଙ୍କ ସହ ପରାମର୍ଶ କରିନୁ, ଡାକ୍ତର ନାହାନ୍ତି। ଯାହା ଦେଖୁଛୁ ଯେ ଆମେ ଭଲ ଅଛି କଣ୍ଡିସନ୍। ପିଲାର ୱେଟ୍ଟା ବି ଆମେ ଦେଖିଲୁ ଯେ 2 କିଲୋ 700 ଥିଲା ଜନ୍ମ ବେଳେ, ଅବି ବି ଠିକ୍ ଅଛି ବୋଲି ଲାଗୁଛି। ମାର ଖବର ଆମ ପାଖରେ କୌଣସି ନାହିଁ। ସାର୍ ଆସିଲେ ଆମେ ଜାଣିବା ତାଙ୍କଠୁ କ'ଣ ହେଇଛି। ଦଲାଲର ତ କୌଣସି ସୁରାଗ ଆମେ ପାଇନୁ। ଏ ସାର୍ଙ୍କଠୁ ଦେଖା ହେଲା ପରେ ଆମେ ଜାଣିବା କ'ଣ ସେ ବିଷୟ ବି ଆମେ ଜାଣିନୁ। ସାର୍ ତ ଆସିନାହାନ୍ତି, ସାର୍ଙ୍କ ସାଙ୍ଗେ ଦେଖା ପୋଲିସଙ୍କ ସାଙ୍ଗେ ଥାନା ଅଧିକାରୀ ଆସିଲା ପରେ ଆମେ ଜାଣିପାରିବା କ'ଣ ହେଇଛି, କିଏ ଦେଲା ଆଣିକି, କିଏ କାହା ମାଧ୍ୟମରେ ପିଲା ଆସି ପହଞ୍ଚିଛି ସାର୍ଙ୍କ ପାଖରେ। ହଁ।
ପ୍ରାୟତଃ କାମ ଦେଇଛି ବୋଲି ଆମେ ଅନୁଭବ କରୁଛୁ। ପିଲାକୁ ଫେରାଇ ଦେଇ ଦେଇଛନ୍ତି ଡରରେ।